ପୂଜା ଖୁସିରେ ହସୁଛି, ଖେଳୁଛି, କିନ୍ତୁ ଜାଣିନି ତାର ଭବିଷ୍ୟତ ଏବେ ସବୁଦିନ ପାଇଁ ଅନ୍ଧାର ହେବାକୁ ଯାଉଛି। ଡାକ୍ତର ଗୋଟେ ଆଖିର ଡୋଳାକୁ କାଢି ଦେଇଛନ୍ତି, ଆଉ କ୍ୟାନ୍ସର ଯୋଗୁଁ ଏବେ ଆଉ ଗୋଟେ ଆଖି ଧୀରେ ଧୀରେ ନଷ୍ଟ ହେବାକୁ ବସିଛି।
ଯୋଡ଼ି ଅନୁରୋଧ କରୁଛି, ପ୍ରାର୍ଥନା କରୁଛି, ମୋ ଝିଅକୁ ସାହାଯ୍ୟ କରି, ଆର୍ଥିକ ସାହାଯ୍ୟ କରି ମୋ ଝିଅର ଗୋଟେ ଆଖି ଭଲ କରିଦିଅନ୍ତୁ। ମୋ ଝିଅ ଦୁନିଆ ସେ ଦେଖିପାରୁ।
ପରିବାରର ଦୁଃଖ ଏତିକି ନୁହେଁ, ପୁରା ଘଟଣା ଶୁଣିଲେ ଆପଣଙ୍କ ଆଖି ବି ଲୁହରେ ଭିଜିଯିବ। ଭୁବନେଶ୍ୱର ଉପକଣ୍ଠ ଭରତପୁର ଅଞ୍ଚଳରେ ଏକ ଛୋଟ ଘରେ ଭଡ଼ା ନେଇ ରୁହନ୍ତି ଅଶୋକ ଆଉ ସୁମିତ୍ରା। ଦୁନିଆ କେତେ ରଙ୍ଗୀନ, ଦୁନିଆରେ କେତେ ରଙ୍ଗ ଅଛି, ସକାଳ ହେଉଛି ରାତି ହେଉଛି, ତାହା ଏମାନେ କିଛି ଜାଣିପାରନ୍ତି ନାହିଁ। କାରଣ ସ୍ୱାମୀ ସ୍ତ୍ରୀ ଦୁହେଁ ଜନ୍ମରୁ ହିଁ ଅନ୍ଧ। ଆଲୋକ କ'ଣ ତାହା ନିଜ ଜୀବନକାଳ ଭିତରେ ଏମାନେ ଜାଣିପାରିଲେ ନାହିଁ। ବହୁ କଷ୍ଟରେ ବଞ୍ଚନ୍ତି। ଦିନେ ଦୁହେଁଙ୍କ ଆଖିର ଆଲୋକ ହୋଇ 2 ବର୍ଷ ତଳେ ତାଙ୍କ କୋଳକୁ ଆସିଲା ଗୋଟେ ସୁନ୍ଦର ଝିଅ। ଅନ୍ଧ ବାପା ମା ଖୁସିରେ ତା ନାଁ ରଖିଲେ ପୂଜା। କାରଣ ପୂଜା ଆଖିରେ ସେମାନେ ଦୁନିଆ ଦେଖୁଥିଲେ। ପୂଜା 7 ମାସର ହୋଇଥାଏ। ଗୋଟେ ଛୋଟ ଦୁର୍ଘଟଣାରେ ପୂଜାର ବାମପଟ ଆଖି ଧୀରେ ଧୀରେ ଖରାପ ହେବାରେ ଲାଗିଲା। ବହୁ କଷ୍ଟରେ ଧାର ଉଧାର କରି ବାପା ମା ଡାକ୍ତରଙ୍କୁ ଦେଖାଇଲେ, କିନ୍ତୁ ଡାକ୍ତର କହିଲେ ଆଖିର ଡୋଳା ପଛପଟେ କ୍ୟାନ୍ସର। ଶେଷରେ ଅପରେସନ କରି ପୂଜାର ବାମପଟ ଆଖିରୁ ଡୋଳାଟିକୁ ବାହାର କରି ଦିଆଗଲା। କିନ୍ତୁ ସେତିକିରେ ସରିଲାନି ଦୁଃଖ, ବାକି ଥିଲା ଆଉ ଗୋଟିଏ ଆଖି। ଯନ୍ତ୍ରଣା ଯେମିତି ଏ ପରିବାରର ପିଛା ଛାଡ଼ିବାକୁ ନାରାଜ। ପୁରା ପରିବାର ଭିତରେ ଭଲ ଥିବା ଗୋଟିଏ ଆଖିକୁ ବି ଗ୍ରାସ କଲା କ୍ୟାନ୍ସର।
ବ୍ଲାଇଣ୍ଡର ଦୁଃଖଟା କ'ଣ, କଷ୍ଟଟା କ'ଣ ଆମେ ବୁଝିପାରିଛୁ। ତାପରେ ଏବେ ବହୁତ ଦୁଃଖ ଲାଗୁଛି କି ଆମେ ଯେମିତି ଅନ୍ଧାରରେ ଅଛୁ, ରାତି ଦିନ ଆମ ପାଇଁ ସମାନ ହେଇଯାଇଛି। ବହୁତ କଷ୍ଟ ଲାଗୁଛି କି ଏ ଅନ୍ଧାର ଭିତରେ ଆମେ ଜୀବନ କାଟୁଛୁ। ଆଉ ଆମ କୋଳରେ ଗୋଟେ ଭଗବାନ ଗୋଟେ ଛୋଟ ଝିଅ ଦେଲେ। ମୋ ଝିଅ ପୂଜା ଅର୍ଚ୍ଚନା ନାୟକ, ତାକୁ 2 ବର୍ଷ। ସିଏ ତ 7 ମାସର ହେଇଥିଲା ବେଳେ ଆଇ କ୍ୟାମ୍ପସରେ ତ ପଛପଟିଆ ପଡ଼ିଯାଇକି ସିମେଣ୍ଟ ଚଟାଣ ଉପରେ, ଗୋଟେ ସିମେଣ୍ଟ ଚଟାଣ ଉପରେ ପଡ଼ିକି ତାର ଗୋଟେ ଆଖି ଆଇ କ୍ୟାମ୍ପସରେ ପୁରା ଲେଫ୍ଟ ସାଇଡ଼୍ ଆଖିଟା ପୁରା ନଷ୍ଟ ହେଇଯାଇଛି। ଯାହାଦ୍ୱାରା କି ସେ ଡକ୍ଟର ସେ ଆଖିଟାକୁ କାଢ଼ି ଦେଇଛନ୍ତି, ସେ ଡୋଳାଟାକୁ। ସେ ଦେଖିପାରୁନି, ତା ଦୃଷ୍ଟିଶକ୍ତି ସେ ହରେଇ ବସିଛି। ଡାହାଣ ଆଖିଟା ତାର କିଛି ଅଂଶରେ ଟିକେ ଭଲ ଅଛି, ଆଉ କିଛି ଅଂଶରେ ପୁରା ନଷ୍ଟ ହେଇଯାଇଛି।
ଓଳି ଦୁଇ ମୁଠା ଖାଇବା ପାଇଁ ବି ଆରେଞ୍ଜମେଣ୍ଟ କରିପାରୁନୁ କିମ୍ବା ରହିଥିବା ଘରେ ବି ରେଣ୍ଟ ବି ଦେଇପାରୁନୁ। ତେଣୁ ଏତେ ବଡ଼ ଡକ୍ଟର ଯେଉଁ ମାନେ ଆମାଉଣ୍ଟ ଯେଉଁ ଏଷ୍ଟିମେଟ୍ଟା ଦେଇଛନ୍ତି, 5 ଲକ୍ଷରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଏଇଟା କେଉଁଟା ଆମ ପକ୍ଷେ ଆଜ୍ଞା ସମ୍ଭବ, ମାନେ ଆମ ପକ୍ଷେ ରୋଜଗାର କରିବା ସମ୍ଭବ ନୁହଁ। ତେଣୁ ମୁଁ ପବ୍ଲିକମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣମାନେ ଆମ ଏ ଅନ୍ଧାରୀ ଦୁନିଆ ଭିତରେ ପୂଜାକୁ ଆଉ ଅନ୍ଧାରରେ ତାକୁ ଟିକେ ଆଲୁଅରେ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ। ଯଦି ପୂଜା ନ ଦେଖିପାରେ ବା ମୋ କୁନି ଝିଅ ବି ଯଦି ନ ଦେଖିପାରେ, ତାହେଲେ ଆମ ଦୁନିଆ ପୁରା ସବୁଦିନ ପାଇଁ ଅନ୍ଧାର ହେଇଯିବ। ଆମେ ତ ଅନ୍ଧାରରେ ଅଛୁ ଅଛୁ, ଆମେ ଯେଉଁ ଆଶା ରଖିଥିଲୁ ତା ଆଖିରେ ଦୁନିଆ ଦେଖିବୁ ବୋଲି, ସେ ଆଶା ବି ଆମର ଧୂଳିସାତ ହେଇଯିବା ପାଇଁ ବସିଛି। ତେଣୁ ଡକ୍ଟରଙ୍କ କହିବା କଥା, ଯେତେ ଶୀଘ୍ର ପାରିବେ ପଇସା ଆରେଞ୍ଜମେଣ୍ଟ କରିକି ଅପରେସନ୍ କଲେ ହୁଏତ ସେ ଆଉ ଗୋଟେ ଆଖିରେ ଦୁନିଆ ଦେଖିପାରିବେ।
ବାପା ମା ଦୁହେଁ ସମ୍ପୂର୍ଣ୍ଣ ଅନ୍ଧ ହୋଇଥିବାରୁ ପରିବାର ପେଟ ପୋଷିବା ବି ତାଙ୍କ ପାଇଁ ବହୁତ କଷ୍ଟ। ସେଥିରେ ବି ବହୁ କଷ୍ଟ କରି ଝିଅର ଗୋଟିଏ ଆଖି ଅପରେସନ କରିଛନ୍ତି, କିନ୍ତୁ ନଷ୍ଟ ହେବାକୁ ବସିଥିବା ଆଉ ଗୋଟିଏ ଆଖିକୁ ଭଲ କରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ଏପଟେ ଏବେ ଯଦି ପୂଜାକୁ କୌଣସି ପ୍ରକାର ସହାୟତା ନ ମିଳେ, ତାହେଲେ ସାରା ଜୀବନ ବଞ୍ଚିବା ପାଇଁ ହେଲେ ତାକୁ ଆଉ କାହାର ସାହାରା ନେଇ ବଞ୍ଚିବାକୁ ପଡ଼ିବ। ତେଣୁ ଅନ୍ଧ ବାପା ମା ନିଜ ଝିଅର ଅନ୍ତତଃ ଗୋଟିଏ ଆଖିକୁ ସୁସ୍ଥ ରଖିବା ପାଇଁ ସମସ୍ତଙ୍କ ଆଗରେ ହାତ ଯୋଡ଼ିଛନ୍ତି। ଯଦି ଆପଣଙ୍କ ମଧ୍ୟରୁ କୌଣସି ସହୃଦୟ ବ୍ୟକ୍ତି ପୂଜାକୁ ସହାୟତାର ହାତ ବଢ଼ାଇବାକୁ ଚାହାନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆପଣ ଏହି କୁନି ଝିଅଟିକୁ ସାହାଯ୍ୟ କରିପାରିବେ। ଭୁବନେଶ୍ୱରରୁ ପୂଜାରାଣୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।